ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ତାରିଖ ଘୋଷଣା ପୂର୍ବରୁ ଉଷ୍ମ ହେଲାଣି ଗ୍ରାମାଞ୍ଚଳ ରାଜନୈତିକ ପାଣିପାଗ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଉଷ୍ମ ଗ୍ରାମାଞ୍ଚଳ ରାଜନୈତିକ ପାଣିପାଗ, ଜମିଲାଣି ରାଜନୈତିକ ଚର୍ଚ୍ଚା। କାହାକୁ ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହେଲେ ବିକାଶମୂଳକ କାର୍ଯ୍ୟ କରିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। ଏଣେ ସମର୍ଥନ ଜୁଟାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଆଶାୟୀ। ଆରମ୍ଭ ହୋଇଗଲାଣି ସଭା ସମିତି। ରାୟଗଡ଼ା ଜିଲ୍ଲା ଗୁଣ୍ଡାରୀ ବ୍ଲକ ମଧୁବନ ପଞ୍ଚାୟତରେ ବସିଛି ନିର୍ବାଚନ ପ୍ରସ୍ତୁତି ବୈଠକ। ସେହିପରି ରାଜଧାନୀ ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀ ମଦନପୁର ପଞ୍ଚାୟତର ଚାରିଆଡ଼େ ଛାଇଗଲାଣି ଆଶାୟୀ ପ୍ରାର୍ଥୀଙ୍କ ପୋଷ୍ଟର ଓ ବ୍ୟାନର। କେଉଁଠି ବିଧାୟକଙ୍କ ସହ ଫଟୋ ଲାଗିଛି ତ ଆଉ କେଉଁଠି ଆଶାୟୀ ନିଜ ଫଟୋ ରହିଥିବା ପୋଷ୍ଟର ମାରିଛନ୍ତି। ଏଣେ ନେତାଙ୍କ ବିଧାୟକଙ୍କ ଘରେ ଲାଗିଲାଣି ଆଶାୟୀଙ୍କ ଗହଳି। ପଞ୍ଚାୟତ ନିର୍ବାଚନ କରିବା ଲାଗି ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ଏଥର ଭୋଟ ଦିନ ଗଣତି ନ ହୋଇ ଅନ୍ୟ ଦିନ ବ୍ଲକରେ ଗଣତି ହେବ। ତେଣୁ 91,913 ଭୋଟ ବାକ୍ସ ଆବଶ୍ୟକ ପଡ଼ିବ। ଏଥିଲାଗି ତେଲେଙ୍ଗାନାରୁ 10,000, ପଶ୍ଚିମବଙ୍ଗରୁ 7,000 ଓ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଠାରୁ 16,000 ବ୍ୟାଲେଟ୍ ବକ୍ସ ସଂଗ୍ରହ କରାଯାଇଛି। ରାଜ୍ୟର 91,913 ୱାର୍ଡ ଓ 7,694 ପଞ୍ଚାୟତରେ ଭୋଟ ନିଆଯିବ। ସେହିଭଳି 853 ଜିଲ୍ଲା ପରିଷଦ ସଦସ୍ୟ ବି ନିର୍ବାଚିତ ହେବେ। ଫାଇନାଲ ଭୋଟର ତାଲିକା ପ୍ରକାଶ ପାଇସାରିଥିବା ବେଳେ ପ୍ରାୟ 2 କୋଟି 62 ଲକ୍ଷରୁ ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଫେବୃଆରୀରେ ଭୋଟ ସମ୍ଭାବନା ଥିବାବେଳେ ଚଳିତ ମାସ ଶେଷ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଦେଖିବା ପରବର୍ତ୍ତୀ ଖବର, କପ୍ତିପଦାରେ କରୋନା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ 40 ଛାତ୍ରୀ ପଜିଟିଭ। କପ୍ତିପଦାରେ କରୋନା କାୟା। କରୋନାର ଓମିକ୍ରନ୍ ଭାରିଆଣ୍ଟ ଏହାର କାୟା ବିସ୍ତାର କରୁଥିବା ବେଳେ କପ୍ତିପଦାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ 40 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଣ୍ଟିଜେନ୍ ଟେଷ୍ଟରେ 40 ଜଣ ଛାତ୍ରୀଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ଉଦଳା ମେଡିକାଲର ଏକ ଟିମ୍ ଶିକ୍ଷାନୁଷ୍ଠାନରେ ପହଞ୍ଚିଛି। ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କର ନମୁନା ସଂଗ୍ରହ କରିବା ସହିତ ଏହାକୁ RTPCR test ପାଇଁ ପଠାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍କୁ ମିଳିଲାନି ଅନୁମତି। କୋଭିଡ-19ର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବିଭିନ୍ନ ଦେଶକୁ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ଟିକାର ବୁଷ୍ଟର ଡୋଜ୍ ପ୍ରଦାନ ଲାଗି ଅନୁମତି ଦେବାକୁ ବିଭିନ୍ନ କମିଟି ସରକାରଙ୍କୁ ଅନୁରୋଧ କରିଥିଲେ। ଗତ 10 ତାରିଖରେ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂଗଠନର ସବଜେକ୍ଟ ଏକ୍ସପର୍ଟ କମିଟି SEC ବୈଠକ ବସିଥିଲା। ଏଥିରେ Serum Institute of India SII ପକ୍ଷରୁ ବୁଷ୍ଟର ଡୋଜ୍କୁ ଯଥାର୍ଥତା ଦର୍ଶାଇ ଦାଖଲ କରାଯାଇଥିବା ରିପୋର୍ଟ ଉପରେ ଅନେକ ପ୍ରଶ୍ନ ଉଠାଇଥିଲା। କମିଟି ସିରମକୁ ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେବାକୁ ମନା କରିଦେଇଛି। କିନ୍ତୁ ଏହାପରେ ପ୍ରଥମେ ଭାରତରେ ପରୀକ୍ଷା କରିବାକୁ SEC ଉକ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁଯାୟୀ ପୂର୍ବରୁ SII ପକ୍ଷରୁ କୋଭିସିଲ୍ଡ ଟିକାର ନିର୍ଦ୍ଧାରିତ ତଥ୍ୟରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ପକ୍ଷରୁ ବିକଶିତ ଏହି ଟିକାର ବ୍ରିଟେନରେ ହୋଇଥିବା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଫଳାଫଳ ଆଧାରରେ ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ ପରେ ବୁଷ୍ଟର ବା ତୃତୀୟ ଡୋଜ୍ ପ୍ରଦାନ ନିମନ୍ତେ ଅନୁମତି ଦେବାକୁ କମ୍ପାନୀ ପକ୍ଷରୁ ଅନୁରୋଧ କରାଯାଇଥିଲା। କମ୍ପାନୀ ଭାରତରେ ବୁଷ୍ଟର ଡୋଜ୍ ପରୀକ୍ଷାର କୌଣସି ତଥ୍ୟ ଦେଇନଥିବାରୁ SEC ଅନୁରୋଧକୁ ଖାରଜ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ବିବାଦ ପରେ ପ୍ରଶ୍ନକୁ ହଟାଇଲା CBSE board. ଛାତ୍ରଛାତ୍ରୀଙ୍କୁ ଦିଆଯିବ ସମ୍ପୂର୍ଣ୍ଣ ମାର୍କ। CBSE ସୋମବାର ଦଶମ ଶ୍ରେଣୀର ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ରରେ ପଡ଼ିଥିବା ଏକ କମ୍ପ୍ରହେନ୍ସନ୍ ପ୍ୟାସେଜ ଏବଂ ଏହା ସହିତ ଜଡ଼ିତ ପ୍ରଶ୍ନକୁ ହଟାଇ ଦେଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପୁରା ମାର୍କ ଦିଆଯିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବୋର୍ଡ। ଏହି ପ୍ୟାକେଜ ବା ଅନୁଚ୍ଛେଦକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ତୀବ୍ର ବିରୋଧ କରାଯାଇଥିଲା। ପରେ ବୋର୍ଡ ଏନେଇ ସ୍ପଷ୍ଟ କରିଛି ଯେ ଏହି ଅନୁଚ୍ଛେଦ ବୋର୍ଡର ଗାଇଡଲାଇନ୍ ଅନୁରୂପ ହୋଇନାହିଁ, ତେଣୁ ଏହାକୁ ପ୍ରଶ୍ନପତ୍ରକୁ ହଟାଇ ଦିଆଯାଇଛି। କିନ୍ତୁ ଏଥିପାଇଁ ରହିଥିବା ସମ୍ପୂର୍ଣ୍ଣ ମାର୍କ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ। CBSE ବିଜ୍ଞପ୍ତି ଜାରି କରି କହିଛି ଯେ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଇଂରାଜୀ ଭାଷା ଏବଂ ସାହିତ୍ୟ ପ୍ରଶ୍ନପତ୍ରର ଏକ ସେଟ୍ ବୋର୍ଡର ନିର୍ଦ୍ଦେଶାବଳୀ ଅନୁଯାୟୀ ହୋଇନାହିଁ। ଏହାପରେ ଗ୍ରହଣ କରାଯାଇଥିବା ମତାମତକୁ ଆଧାର କରି ବୋର୍ଡ ବିଷୟର ବିଶେଷଜ୍ଞଙ୍କ ନିକଟକୁ ସମୀକ୍ଷା ପାଇଁ ପଠାଇଲା। ସେମାନଙ୍କ ସୁପାରିଶକୁ ଭିତ୍ତି କରି ଅନୁଚ୍ଛେଦ ନମ୍ବର 1 ଏବଂ ଏହାର ସମ୍ବନ୍ଧୀୟ ପ୍ରଶ୍ନକୁ ପ୍ରଶ୍ନପତ୍ରରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି।
ଏହାର ପ୍ରତିବଦଳରେ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ମାର୍କ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତି ପାଇଲେ ଡକ୍ଟରେଟ୍। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆମେରିକାର ଏକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଛନ୍ତି। ଡକ୍ଟରେଟ୍ ଖବର ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ଏହି ଖବର ଶୁଣିବା ପରେ ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ଅନୁଭବ ମହାନ୍ତି ଯୁକ୍ତ 2 ପାସ୍ କରିନଥିଲେ। ଏଥିସହ ପୂର୍ବରୁ ସାଂସଦ ଅନୁଭବ ଯେଉଁ ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ, ତାହା ମଧ୍ୟ କଳା ତାଲିକାଭୁକ୍ତ ୟୁନିଭର୍ସିଟି ଥିଲା। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସାଂସଦଙ୍କୁ ଡକ୍ଟରେଟ୍ ଉପାଧି ଖବର ନିଶ୍ଚିତ ଭାବେ ଚଞ୍ଚକତାର ଆଉ ଏକ ଫର୍ଦ୍ଦ ହୋଇଥାଇପାରେ ବୋଲି ନିଶିକାନ୍ତ କହିଛନ୍ତି। ତେଣୁ ସାଂସଦ ନିଜେ ସାମ୍ନାକୁ ଆସି ଏହା ଉପରୁ ପରଦା ହଟାଇବା ଉଚିତ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ସମାନ ଅଭିଯୋଗ ଅଣାଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା କହିଛନ୍ତି, ପୂର୍ବରୁ ମଧ୍ୟ ସାଂସଦଙ୍କ ଶିକ୍ଷାଗତ ସାର୍ଟିଫିକେଟକୁ ନେଇ ସନ୍ଦେହ ଉପୁଜୁଛି। ତେଣୁ ସାଂସଦ ଅନୁଭବ ସାମ୍ନାକୁ ଆସି ଏହା ଉପରେ ସ୍ପଷ୍ଟ କରିବା ସହିତ ସମସ୍ତଙ୍କ ସନ୍ଦେହ ଦୂର କରିବା ଉଚିତ। ସେପଟେ ଏନେଇ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ପାଇଁ ତାଙ୍କ ମୋବାଇଲ ନମ୍ବରରେ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଦେଖିବା ପରବର୍ତ୍ତୀ ଖବର, ନୋଟ୍ ଉପରେ ରହୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ, କେନ୍ଦ୍ର ସରକାରଙ୍କଠୁ ଜବାବ ଲୋଡ଼ିଲେ ହାଇକୋର୍ଟ। ଦେଶର ନୋଟ୍ ଉପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ରହୁ, ଏମିତି ଦାବି କରି କୋଲକାତା ହାଇକୋର୍ଟରେ ଯାଚିକା ଦାଖଲ କରାଯାଇଛି। ଆଉ ଏହା ଉପରେ କେନ୍ଦ୍ର ସରକାରଙ୍କ ଜବାବ ଲୋଡ଼ିଛନ୍ତି କୋଲକାତା ହାଇକୋର୍ଟ। ସରକାରଙ୍କୁ 8 ସପ୍ତାହ ଭିତରେ ଜବାବ ରଖିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଜକୁ ସ୍ୱାଧୀନତା ସଂଗ୍ରାମୀ କହୁଥିବା 94 ବର୍ଷୀୟ ହରୀନ୍ଦ୍ରନାଥ ବିଶ୍ୱାସ ହାଇକୋର୍ଟରେ ଏହି ଆବେଦନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ନେତାଜୀଙ୍କୁ ଉଚିତ ସମ୍ମାନ ଦେଇନାହାନ୍ତି। ଏହା ସହ ଭାରତୀୟ ମୁଦ୍ରାରେ ସୁଭାଷଙ୍କ ଫଟୋଚିତ୍ର ରହୁ ରହୁ ବୋଲି ସେ କୋର୍ଟରେ ଆବେଦନ କରିଛନ୍ତି। ଏନେଇ ଆବେଦନକାରୀଙ୍କ ଓକିଲ କୋର୍ଟରେ ଆବେଦନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ଅତିରିକ୍ତ ସଲିସିଟର ଜେନେରାଲ ୱାଇ ଡେ ଦସ୍ତୁରେ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବାକୁ 8 ସପ୍ତାହ ସମୟ ମାଗିଛନ୍ତି। ମାମଲାର ଶୁଣାଣି କରୁଥିବା କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରକାଶ ଶ୍ରୀବାସ୍ତବ ଓ ଜଷ୍ଟିସ୍ ରାଜଶ୍ରୀ ଭରଦ୍ୱାଜଙ୍କ ଖଣ୍ଡପୀଠ ସଲିସିଟର ଜେନେରାଲଙ୍କ ଆବେଦନ ସ୍ୱୀକାର କରିବା ସହିତ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ମଗାଯାଇଥିବା ସମୟ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 21 ତାରିଖରେ ହେବ ବୋଲି କୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ଗୀତା ମହୋତ୍ସବରେ ସତ୍ୟବାଦୀର ଗୋଟି ପୁଅ ଓଡ଼ିଶୀ ନୃତ୍ୟ। ଅନ୍ତର୍ଜାତୀୟ ଗୀତା ମହୋତ୍ସବ ହରିୟାଣା ରାଜ୍ୟର କୁରୁକ୍ଷେତ୍ର ନିକଟସ୍ଥ ବ୍ରହ୍ମ ସରୋବର ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପୁରୀ ଜିଲ୍ଲାର ଲୋକକଳା ଗ୍ରାମ ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ବଇଁଶୀବାଡ଼ି ଗ୍ରାମର କୈଳାସ ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ଯୋଗ ଦେଇଛନ୍ତି। ପରିଷଦ ତରଫରୁ ରଙ୍ଗମଞ୍ଚରେ ଦେବୀ ବନ୍ଦନା, ଆହେ ନୀଳଶୈଳ, ଆମେ ଓଡ଼ିଆରେ ଆମେ ଓଡ଼ିଆ, ବନ୍ଧନ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦିବ୍ୟ ରୂପରେ ଚମକୁଛି କାଶୀର ଦେବଦେବ ମହାଦେବଙ୍କ ମନ୍ଦିର। ବାସ୍ତବତାର ରୂପ ନେଇଛି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର କାଶୀ। ଦିବ୍ୟ ରୂପରେ ଝଲକୁଛି ଜୀର୍ଣ୍ଣପ୍ରାୟ ହୋଇଯାଇଥିବା କାଶୀ ବିଶ୍ୱନାଥ ମନ୍ଦିର। ଯେମିତି ବର୍ଣ୍ଣାଢ୍ୟ ଶୋଭା, ସେମିତି କମକୁଟ ଓ କଳାକୃତି ଦେଖିଲେ ଆଖି ଘଡ଼ିଏ ଅଟକି ରହିଯିବ। ଏଭଳି ଅନୁରୂପ ସୌନ୍ଦର୍ଯ୍ୟମୟ ହୋଇ ଉଠିଛି ଦେବଦେବ ମହାଦେବଙ୍କ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିଥିବା ବେଳେ ଗଙ୍ଗାରେ ଆସ୍ଥାର ବୁଡ଼ ପକାଇଛନ୍ତି। ଭବ୍ୟ କାଶୀର ମନମୁଗ୍ଧକର ବିହଙ୍ଗମ ଦୃଶ୍ୟରେ ଲୋକେ ଉତ୍ସାହ ମୁଖରିତ ହୋଇ ଉଠିଛନ୍ତି। ଏହାପରେ କାଶୀ ବିଶ୍ୱନାଥ ମନ୍ଦିରରେ ଦେବଦେବ ମହାଦେବଙ୍କ ଅଭିଷେକ ସହ ଆଶିଷ ଭିକ୍ଷା କରିଥିଲେ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ବାରାଣାସୀ ଗସ୍ତର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିବା। ଏହି ଉତ୍ସବରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, 3000ରୁ ଅଧିକ ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ କାଶୀ ଉପରେ ବାରମ୍ବାର ଆକ୍ରମଣ ଓ ପ୍ରତିରୋଧ ପ୍ରସଙ୍ଗ ଉଠାଇ ଔରଙ୍ଗଜେବ ଓ ଶିବାଜୀଙ୍କ କଥା ମଧ୍ୟ ଉଲ୍ଲେଖ କରିଥିଲେ ମୋଦି। କହିଥିଲେ, ନୂଆ ଭାରତରେ ବିରାସତ ବି ଅଛି, ବିକାଶ ବି ଅଛି। ତେବେ ଉପସ୍ଥିତ ଜନତାଙ୍କୁ ଭୋଜପୁରୀ ଭାଷାରେ ମୋଦିଙ୍କ ସମ୍ବୋଧନ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥିଲା। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ବିଷୟରେ ପ୍ରଥମେ ସୂଚନା ଦେଇଥିବା ବୈଜ୍ଞାନିକଙ୍କୁ ହତ୍ୟା ଧମକ। ଦକ୍ଷିଣ ଆଫ୍ରିକାର ଯେଉଁ ବୈଜ୍ଞାନିକ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ଚିହ୍ନଟ କରିଥିଲେ, ତାଙ୍କୁ ମାରିଦେବାକୁ ଧମକ ମିଳୁଛି। କେଉଁମାନେ ଏହି ଧମକପୂର୍ଣ୍ଣ ଚିଠି ପଠାଇଛନ୍ତି, ସେ ନେଇ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେପଟେ ଏହି ଚିଠିରେ ଧମକ ଦେଇଥିବା ଦୁର୍ବୃତ୍ତ ଜଣକ ଲେଖିଛି ଯେ ବୈଜ୍ଞାନିକମାନେ ଏହି ଭାରିଏଣ୍ଟକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛନ୍ତି। ଏଭଳି ଆତଙ୍କ ସୃଷ୍ଟି କରିବା ଠିକ୍ ନୁହେଁ, ତେଣୁ ତାଙ୍କୁ ହତ୍ୟା କରାଯିବ। ଏହାର ଏକ ଚିଠି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କୁ ମଧ୍ୟ ମିଳିଛି। ତେବେ ଏନେଇ ମାମଲା ରୁଜୁ ହେବା ପରେ ଚିଠିକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। 7000 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି। 16 ତାରିଖରେ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶିକ୍ଷକ ପଦବୀ ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ଚଳିତ ବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ମଧ୍ୟରେ 7000 ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। 16 ତାରିଖରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ଗୁରୁମନ୍ତ୍ର। ସପ୍ତାହ ମଧ୍ୟରେ ଆଉ 4000 ଶିକ୍ଷକ ନିଯୁକ୍ତି ପାଇବେ। 5T ଉପକ୍ରମରେ ସ୍କୁଲ ଭିତ୍ତିଭୂମି ରୂପାନ୍ତର ସହ ଶିକ୍ଷକ ନିଯୁକ୍ତି ଉପରେ ବି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟ କରିବା ଲାଗି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପ୍ରତିବଦ୍ଧତାକୁ ଶିକ୍ଷାବିତ୍ ଓ ଶିକ୍ଷକ ସଂଘ ସ୍ୱାଗତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହରନାଜ ପିନ୍ଧିଲେ 38 କୋଟି ମୂଲ୍ୟର ମୁକୁଟ। ଆଉ କେଉଁ କେଉଁ ସୁବିଧା ପାଇବେ ହରନାଜ ଜାଣି ରଖନ୍ତୁ। ଦୀର୍ଘ 21 ବର୍ଷ ପରେ ବିଶ୍ୱକୁ ଭାରତ ଭେଟି ଦେଇଛି ବ୍ରହ୍ମାଣ୍ଡ ସୁନ୍ଦରୀ। ସମସ୍ତଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ଭାରତର 21 ବର୍ଷିୟା ହରନାଜ ସିନ୍ଧୁ। ମୁଣ୍ଡରେ ତାଙ୍କର ଶୋଭା ପାଉଛି 38 କୋଟି ମୂଲ୍ୟର ହୀରା ମୁକୁଟ। ଏହି ମୁକୁଟ ପ୍ରକୃତି, ଶକ୍ତି, ସୌନ୍ଦର୍ଯ୍ୟ, ନାରୀତ୍ୱ ଏବଂ ଏକତାର ପ୍ରତୀକ। ଏହା 18 କ୍ୟାରେଟ ସୁନାରେ ନିର୍ମିତ। ଏଥିରେ ଲାଗିଛି 1770ଟି ହୀରା। ମୁକୁଟରେ ଲାଗିଥିବା ପଥରର ଡିଜାଇନ 7ଟି ମହାଦ୍ୱୀପର ପ୍ରତୀକ। ଦାମୀ ମୁକୁଟ ସହ ବିଜୟିନୀକୁ ଅଧିକ କ'ଣ ସୁବିଧା ମିଳେ? ଯଦିଓ ମିସ୍ ୟୁନିଭର୍ସ ଅର୍ଗାନାଇଜେସନ କେବେ ବି ବିଜେତାକୁ ମିଳୁଥିବା ଅର୍ଥର ଖୁଲାସା କରେନାହିଁ, କିନ୍ତୁ ପୁରସ୍କାର ଲକ୍ଷ ଲକ୍ଷ ଟଙ୍କାରେ ମିଳେ। ମିସ୍ ୟୁନିଭର୍ସଙ୍କୁ ନ୍ୟୁୟର୍କ ସ୍ଥିତ ମିସ୍ ୟୁନିଭର୍ସ ଆପାର୍ଟମେଣ୍ଟରେ ଗୋଟିଏ ବର୍ଷ ପାଇଁ ରହିବାକୁ ସୁଯୋଗ ମିଳିଥାଏ। ଏଠାରେ ସେ ଏକ ବର୍ଣ୍ଣାଢ୍ୟ ଘରେ ମିସ୍ ୟୁଏସ୍ଏଙ୍କ ସହିତ ସମୟ ବିତାଇବାର ସୁଯୋଗ ପାଇବେ। ଏହି ସମୟରେ ତାଙ୍କର ସବୁ ଖର୍ଚ୍ଚ ମିସ୍ ୟୁନିଭର୍ସ ଅର୍ଗାନାଇଜେସନ ବହନ କରିବ। ବ୍ରହ୍ମାଣ୍ଡ ସୁନ୍ଦରୀ ବିଜୟିନୀକୁ ଆସିଷ୍ଟାଣ୍ଟ ଓ ମେକଅପ୍ ଆର୍ଟିଷ୍ଟର ଏକ ଟିମ୍ ଦିଆଯାଏ। ବର୍ଷକ ପାଇଁ ମେକଅପ୍, କେଶସଜ୍ଜା, ଡିଜାଇନର, ଜୋତା, ପୋଷାକ, ଗହଣା, ସ୍କିନ୍ କେୟାର ସବୁକିଛି ମାଗଣା ଯୋଗାଇ ଦିଆଯାଇଥାଏ। ମଡେଲିଂ ପାଇଁ ସୁଯୋଗ ଦିଆଯାଏ। ଏଥିପାଇଁ ତାଙ୍କୁ ଜଣେ ଦକ୍ଷ ଫଟୋଗ୍ରାଫର ଯୋଗାଇ ଦିଆଯାଇଥାଏ। ଏହା ସହ ତାଙ୍କ ପାଇଁ ମାଗଣା ଡାକ୍ତରୀ ସୁବିଧା ଯୋଗାଇ ଦିଆଯାଇଥାଏ। ଏହା ସହ ବର୍ଷକ ପାଇଁ ପୁରା ଦୁନିଆ ବୁଲିବା, ଦାମୀ ହୋଟେଲରେ ରହଣି, ଖାଇବାର ସମସ୍ତ ଖର୍ଚ୍ଚ ବହନ କରେ ମିସ୍ ୟୁନିଭର୍ସ ଅର୍ଗାନାଇଜେସନ। ପରବର୍ତ୍ତୀ ଖବର, ଜୀବନ ନେବା ଆରମ୍ଭ କଲା ଓମିକ୍ରନ୍। ବ୍ରିଟେନରେ ପ୍ରଥମ ମୃତ୍ୟୁ। ପୁରା ଦେଶରେ ତାଣ୍ଡବ ଆରମ୍ଭ କଲାଣି କରୋନାର ମହାମାରୀ ଘାତକ ଭାରିଏଣ୍ଟ ଓମିକ୍ରନ୍। ପୁରା ବିଶ୍ୱରେ ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଦେଶରେ ବ୍ୟାପି ସାରିଲାଣି ଓମିକ୍ରନ୍। ଏବେ ଜୀବନ ନେବା ଆରମ୍ଭ କରିଛି। ଆଜି ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁର ସୂଚନା ମିଳିଛି। ପୁରା ବିଶ୍ୱରେ ଓମିକ୍ରନ୍ ଭୟାବହତାକୁ ଏହା ଦ୍ୱିଗୁଣିତ କରିଥିବା ବେଳେ ନିଜେ ବ୍ରିଟେନ ରାଷ୍ଟ୍ରପତି ବୋରିସ୍ ଜନସନ ଏନେଇ ସୂଚନା ଦେଇଛନ୍ତି। ଏକ ଟେଲିଭିଜନ ବାର୍ତ୍ତା ଜାରି କରି ବୋରିସ୍ ଜନସନ ଏହି ବାର୍ତ୍ତା ଦେଇଥିବା ବେଳେ ପୁରା ବିଶ୍ୱକୁ ସତର୍କ କରିବା ପାଇଁ ନିବେଦନ କରିଛନ୍ତି। ଏହି ଘାତକ ଭାରିଏଣ୍ଟଠାରୁ ନିଜକୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଟୀକା ହିଁ ଏକମାତ୍ର ଉପାୟ ବୋଲି ବ୍ରିଟେନ ରାଷ୍ଟ୍ରପତି ପୁରା ବିଶ୍ୱକୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୀନା କାପୁରଙ୍କୁ କରୋନା ସୁପର ସ୍ପ୍ରେଡର ଆଶଙ୍କା। ସାରା ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କରୀନା କାପୁର ଖାନ। ତେବେ ଆଜି କରୀନା କାପୁର କରୋନା ପଜିଟିଭ ଚିହ୍ନଟ ହେବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜରେ ଅଫଲାଇନ୍ ହେବ ସେମିଷ୍ଟାର ପରୀକ୍ଷା। କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 କଟକଣା ମଧ୍ୟରେ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି। ତେଣୁ ନିଜ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପରୀକ୍ଷା କରାଇବାରେ କୌଣସି ସମସ୍ୟା ରହିବ ନାହିଁ। ବର୍ତ୍ତମାନ ଓ ଆଗକୁ ହେବାକୁ ଥିବା ସମସ୍ତ ସେମିଷ୍ଟାର ପରୀକ୍ଷା କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଅଫଲାଇନରେ କରାଯିବାକୁ ପରାମର୍ଶ ଦିଆଯାଇଛି। ତେବେ ପରୀକ୍ଷା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ୟୁଜିସି ସଚିବ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ ଚିଠି ଲେଖି ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମିସ୍ଡ କଲ୍ରେ ମିଳିବ ଗ୍ୟାସ୍। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ଦେଶର ପ୍ରମୁଖ ଇନ୍ଧନ ବିପଣନ ଗ୍ୟାସ୍ କମ୍ପାନୀ ବିଭିନ୍ନ ପ୍ରକାର ସହଜ ସୁବିଧା ସେବା ଗ୍ରାହକଙ୍କ ପାଇଁ ଉପଲବ୍ଧ କରାଇଛି। କମ୍ପାନୀର କାରବାର ବୃଦ୍ଧି ପାଇଁ ଏଭଳି ନିଷ୍ପତ୍ତି ସହ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ଗ୍ରାହକ କେବଳ ଏକ ମିସ୍ କଲ୍ ଦେବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ବୁକିଂ ଠିକଣାରେ ପହଞ୍ଚିଯିବ ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ତେବେ ଆପଣ ଏଥର ମିସ୍ କଲ୍ ମାଧ୍ୟମରେ ମଧ୍ୟ ଆପଣ ଗ୍ୟାସ୍ ବୁକିଂ କରିପାରିବେ ଏବଂ ଆପଣଙ୍କ ଗ୍ୟାସ୍ ଆସି ଆପଣଙ୍କ ଘର ଦ୍ୱାରେ ପହଞ୍ଚିଯିବ।